ଗଡ଼ିବା ସହ ଉଡ଼ିପାରୁଛି ରୋବୋଟ୍, ଚକ ହୋଇଯାଉଛି ଡେଣା। ଲୋକପ୍ରିୟ ହଲିଉଡ୍ ସିନେମା ଟ୍ରାନ୍ସଫର୍ମରେ ଯନ୍ତ୍ର କିପରି ଜୀବରେ ରୂପାନ୍ତରିତ ହୋଇ ବିଭିନ୍ନ ଅସମ୍ଭବ କାର୍ଯ୍ୟ ସାଧନ କରିପାରୁଛି, ତାହା ଆମେ କେବଳ ମନୋରଞ୍ଜନକାରୀ ଦୃଶ୍ୟ ଭାବରେ ଉପଭୋଗ କରିଛନ୍ତି। ତେବେ ଗବେଷକମାନେ ଏକ ବାସ୍ତବ ଟ୍ରାନ୍ସଫର୍ମର ନିର୍ମାଣ କରିଛନ୍ତି, ଯାହା ଗଡ଼ିବା ସହ ଉଡ଼ିବା ସମେତ ଆଠ ପ୍ରକାରର ଶୈଳୀରେ ଗତି କରିପାରୁଛି। ଏହା ସ୍ୱୟଂକ୍ରିୟ ଭାବେ ପରିବେଶକୁ ତର୍ଜମା କରି ତାହାକୁ ଖାପ ଖାଇଲା ପରି ନିଜ ଗତିର ପ୍ରକାର ଓ କ୍ଷିପ୍ରତା ବଦଳାଇବାର କ୍ଷମତା ରଖିଛି। କାଲିଫର୍ଣ୍ଣିଆର Center of Autonomous Systems and Technology ଦ୍ୱାରା ବିକଶିତ M4 Multimodal Mobility ମଫବଟ୍ ନାମକ ଏହି ରୋବୋଟ୍ ସ୍ୱାଭାବିକ ଭାବେ ଚାରୋଟି ଚକରେ ଗଡ଼ି ପାରୁଥିବା ବେଳେ ଆବଶ୍ୟକ ବେଳେ ଚକଗୁଡ଼ିକୁ ସେ ଡେଣାରେ ରୂପାନ୍ତରିତ କରି ଡ୍ରୋନ୍ ପରି ଉଡ଼ିପାରୁଛି। ସେହିପରି କୌଣସି ପ୍ରତିବନ୍ଧକ ଥିଲେ ଏହା ଦୁଇଟି ଚକ ଉପରେ ଛିଡ଼ା ହୋଇପାରୁଛି ଏବଂ ଚକ ଚାରୋଟିକୁ ପାଦରେ ପରିଣତ କରି ଚାଲିବା ସହ ତୀଖ ଗଡ଼ାଣି ବା ଉଠାଣିରେ ଗଡ଼ି ଗଡ଼ି ଯାଇପାରୁଛି। ପ୍ରତିକୂଳ ପରିବେଶରେ ଗୁରୁତର ରୋଗୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ଠାରୁ ଆରମ୍ଭ କରି ଅନ୍ୟ ଗ୍ରହ ପୃଷ୍ଠରେ ଗବେଷଣା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ ବୋଲି ଏହାର ନିର୍ମାତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚକର ପକ୍ଷୀର ବିବିଧ ଗତି ଦ୍ୱାରା ଅନୁପ୍ରାଣିତ ହୋଇ ନିର୍ମାଣ କରାଯାଇଥିବା ଏହି ରୋବୋଟର କୃତ୍ରିମ ବୁଦ୍ଧିମତ୍ତା ସହ ଗତିର ନମନୀୟତା ତାହାକୁ ଆଗରେ ଆସୁଥିବା ଭୂଭାଗ ଆଧାରରେ କି ପ୍ରକାର ଗତି ପ୍ରଭାବଶାଳୀ ହେବ ତାହା ବାଛିବା ପାଇଁ ସକ୍ଷମ କରିଛି। ଅନ୍ୟ ରୋବୋଟଗୁଡ଼ିକ ଆଗରେ କୌଣସି ପ୍ରତିବନ୍ଧକ ଦେଖିଲେ ନିଜର ଦିଗ ପରିବର୍ତ୍ତନ କରିଦେଇଥାନ୍ତି, ମାତ୍ର M4 ନିଜ ଗତିର ପ୍ରକାର ବଦଳାଇ ପ୍ରତିବନ୍ଧକକୁ ଅତିକ୍ରମ କରିପାରୁଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।